ବଲାଙ୍ଗୀର ବାହାରୁଥିବାର କୋଶଲି ପତ୍ରିକା ହକୁଆ କେତେ ଘାଟର ପାଏନ୍ ପିଇଛେ, କେତେ କଥା ତାର ଦିହେଁ ଘଟିଛେ, ସେ କଥା ଆଜିର ଆଲୋଚନାର କଥା।
ସାହିତ୍ୟିକ, ପଲିଟିସିଆନ, ତାପରେ ସାମ୍ବାଦିକ, ସବୁ ଠାନେ ହେ ଯେନ୍
ସୋନପୁର, ବଲାଙ୍ଗୀର ଦୁଇ ତୀର।
ଏଟା ଗୋଟେ ଭାଷା ଭିତ୍ତିକ ଆନ୍ଦୋଳନ ଆରମ୍ଭ ହେଲା ତାପରେ।
କାକୁ ଚା ଦୋକାନ ଚା ଦୋକାନ ଠାନେ ଇଣ୍ଟେଲେକ୍ଚୁଆଲ ଗ୍ୟାଦରିଂଟେ ହଉଥିଲା।
ଭାଷା ଭିତ୍ତିକ ଆନ୍ଦୋଳନ ଆରମ୍ଭ ହେଲା।
ଭାଷା ଭିତ୍ତିକ ଆନ୍ଦୋଳନ ନାଇଁ କି ଚା ଠାନେ
ଆଚ୍ଛା।
ଟିକେ ପଛେ।
ଇଏରେ ଚା ଠାନେ ଆମେ ଗଦା।
1976ରେ ଜିଲ୍ଲା ଲେଖକ ସମ୍ମିଳନୀ ଆତ୍ମପ୍ରକାଶନୀ କରିସାରିଥିଲେନ, ସେତାର ପ୍ରଭାବ ଆମର ଉପରେ ପଡ଼ିଥିଲା। ସେନେ ମୁଁ ଗୋଟେ ପ୍ରସ୍ତାବ ଦେଲି ଯେ ଆମେ ଏଠାନେ ଜିଲ୍ଲା ଲେଖକ ସମ୍ମିଳନୀଟେ କର୍ତ୍ତା ନାଇଁ କେଁ? ସେ ପ୍ରସ୍ତାବଟା ବାକିମାନେ ବି ଶୁଣିଲେ ଆର୍ ସେଟାକେ ଏପ୍ରୁଭ୍ କଲେ। ତାରପରେ ଆରମ୍ଭ ହେଲା ବାକି ଆନ୍ଦୋଳନ। ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଠାନର କାକୁର ଚା ଦୋକାନ ଆରୁ ଚଏସ୍ ବୁକ୍ ସେଣ୍ଟର, ଇଆଡ଼େ ସାହୁ ହୋଟେଲ ଠାନେ, ଏଇଟା ଥିଲା ଆନ୍ଦୋଳନର ମୁଖ୍ୟ ଜାଗା। ତାରପରେ ଆରମ୍ଭ ହେଲା ବାକି ଜିନିଷ ମାନେ ତ ଏତ୍କେ ଆଗକେ ବଢ଼ଲା। ଆଉ ତାରପରେ
84ରେ ଜିଲ୍ଲା ଲେଖକ ସମ୍ମିଳନୀ ହେଲା। ସେନେ ହଉଛି ଟର୍ଣ୍ଣିଂ ପଏଣ୍ଟ। ସେଇ ଯେନ୍ ସେନେ ଗୋଟେ ଦିନ ଓଡ଼ିଆର ଆଲୋଚନା ପହଲା ଦିନ, ସେକେଣ୍ଡ ଦିନ କୋଶଲି ଭାଷା ଓ ସାହିତ୍ୟ। ସୋର କୋଶଲି ଭାଷା ଓ ସାହିତ୍ୟ ଗୋଟେ ଦିନ ଯେନେ ପ୍ରୟାଗ ଦତ୍ତ ଯୋଶୀ ଆବାର କଥା, ଦି ଖରାପ ହେଲା, ନାଇଁ ଆସିଲେ। ପ୍ରଫୁଲ୍ଲ ତ୍ରିପାଠୀ ଏମାନେ ଆଇଥିଲେ, ପଞ୍ଚା ମହାନ୍ତି ଏମାନେ ଆଇଥିଲେ।
ଆସିଥିଲେ।
ଯେନ୍ ଜିଲ୍ଲା ଲେଖକ ପରିଷଦର ଅଫିସିଆଲି କୋଶଲି ଶବ୍ଦର ଆଲୋଚନା ଗୋଟେ ସେମିନାର କରବାରଟା ସେଟା ଷ୍ଟାର୍ଟ ସେଟା ଷ୍ଟାର୍ଟ ହେଲା।
ପ୍ରମୋଟ କଲେ ତମେ।
ସେଟା ହଉଛେ ଯେନ୍ ରାମଭକ୍ତ ଯାଇକିରି ବୁଢ଼ାନେ ରହତାନି ଆର୍ ଇ ଯେନ୍ ଭିଜନଟେ ଆମର୍ ନିକେ ଆଇତାନି। ତାରପରେ ସେଟା ଏତ୍କି ଧୀରେ ଆମର୍ ଲାଗି ତାପରେ ଦିଶା ବହୁତ ବଦଲିଛେ। ଆରୁ ଖରିଆର ଯେତେବେଳେ ହେଲା, ସେତେବେଳେ ଗୁରୁ ଠାପ କଲା, ଗୁରୁ ନେଇ ଥି ଆମର୍ ସତ୍ କହବା।
ଗୁରୁ
ଆରେ ସ୍ୱୀକାର କରୁଛୁ ଆମେ। ମାନେ ସେଟା ସେ ବୁଢ଼ା ତ ଉପରେ ରହିଲାନ, କିନ୍ତୁ ଗୁରୁ ଗୁରୁ ଠାପ ଲାଗି ଗୁରୁ ଠାପର ଟୋଟାଲ ସେଟା ସଂଯୋଗ ଇତାକେ ଗୁରୁ ସେନକେ ଘିଚିକି ନେଲା।
ଗୁରୁଟେ ପାଇଗଲା।
ଆର୍ ସେତେବେଳେ ଗୁରୁ ହେଲା ପରେ ଆମେ ଦିଗ୍ଦର୍ଶନଟେ ପାଇଗଲୁ।
ଅଟୋମେଟିକଲି।
ହକୁଆ ବାବଦରେ ଟିକେ ସୋର କରିଦେବୁ, କାଣା କାଣା ସେତ୍କି।
ହକୁଆ ବାବଦରେ ମୁଇଁ ଯେତିକି ସୋର କରମି, ତୁଇ ସେତିକି ସୋର କରବୁ। ଆଉ ମତେ ଟିକେ ଅନ୍ୟ ଲାଗବାର, ତୁଇ ଦେଖ ତ କହ, ତୁଇ ଯେନ୍ଟା ସୋର କରବୁ ମୁଇଁ ସେଟା ମୋର ଟିକେ ପାସରି ହେଇଯାଉଛି, ତୁଇ ଦେଖ।
87 ନୁହେଁ, 86।
86 ଜାନୁଆରୀ ହେଲା, 87ରେ ଆରମ୍ଭ ହେଲା ନା, 86ରେ ଲେଖିକିରି ଦେଲା। ଆଉ ସେ ତାର ତାରିଖ ଫାରିଖ ସବୁ ଅଛି ନା ରେ ବାବୁ। ଯେ ଆମେ ଯୋଶୀ ଆଜ୍ଞାକେ ଏଡିଟର କରମୁ ବୋଇଲୁ ଯେନ୍ତା।
ନାଇଁ, ନାଇଁ, ନାଇଁ।
ଏଡିଏମ୍ ବୋଇଲା ନାଇଁ ହେଇପାରେ, ସେ ଖରିଆରର ଲୋକ ନାଇଁ ହେଇପାରେ, ଆପଣ ଏନେ ଇଏ କରୁନ୍ ବୋଇଲା। ଆଚ୍ଛା, ଲୋକ କିଏ ନାଇଁ ନ।
ସୋର କର ଯଦି ସେଟାକେ। ସେତେବେଳେ ସଦା ଫଦା ସିଏ ନାହିଁ, ଏମାନଙ୍କର ଗୋଟେ ଗ୍ରୁପଟେ ଥିଲେ, ସଦା ଥିଲା କଲେକ୍ଟରେଟ୍ରେ, ସଦା ମେହେର। ସେନେ ଯାଇକିରି ଆମେ ବସୁଁ।
ତାର ଲାଗି ତ
ସଦା ବସୁଁ ଯେ ସେନୁ କାଣା ହେଲା, ଏଇ ଯେନ୍ ଯେହେତୁ ପବ୍ଲିକେସନ୍ କେନା କରି ହେସି, ତାର ଟ୍ରାକ୍ଟା ପାଇଥିଲି ନା ମୁଇଁ, ବୋଇଲେ ସେନୁ ଗୋଟେ କାଗଜଟେ ଘିଚିଲି, ତାର ଟେବୁଲରୁ ଟାବଲଟେ ଘିଚିଲି। ସେତେବେଳେ ମୁଇଁ ଚାକିରି କରିଥାନ, ମୁଇଁ ଗ୍ରାମ୍ୟ ବ୍ୟାଙ୍କରେ ନୁନାଡ଼ ବ୍ରାଞ୍ଚରେ ମୁଇଁ ପୋଷ୍ଟିଂ ହେଇସାରିଥାନ 84। ବୋଇଲେ ସେନେ କାଗଜଟେ ଘିଚିଲି, ଡିଅର୍ ସାର୍, NRI କେ RNI କେ ସେନେ ଚିଠିଟେ ଲେଖିଲି ଯେ ଟାଇଟିଲ୍ ଆପ୍ରୁଭାଲ୍ ଲାଗି। ଟାଇଟିଲ୍ ଆପ୍ରୁଭାଲ୍ ପହଲା ହଉଥିଲା ଟାଇଟିଲ୍, ସେଥିରେ ଦିଆହେଲା ଡକୁଆ, ହକୁଆ, ଡିଙ୍ଗରା, ଢାପ, ଢୋଲ, ପାଞ୍ଚଟା। ଡକୁଆ 1 ନମ୍ବର ଥିଲା, 2 ନମ୍ବର ହକୁଆ ଥିଲା। ସେଟାକେ ଦେଲି, ଏଟାକେ ମାର ଥରେ ଦସ୍ତଖତ ମାର ବୋଇଲି ତାକେ। ତାର ସେ ଟେବୁଲ ଉପରେ ନ, ଟେବୁଲ ଉପରେ ଦସ୍ତଖତ ମାରଲା। ଇ ପବ୍ଲିସର ଯେହେତୁ ମୁଁ ଚାକିରି କରିଥିଲି ନ, ବୋଇଲେ ଏଟାକେ ଇଏ ହେଲା ଓନର। ତାପରେ ସେଟା ତାପରେ ପଠେଇଦେଲୁ। ହେଲା, ପଠେଇଦେଲା କି ଏପ୍ରୁଭାଲ ADM କେ ନେଇକରି ଦେଇଦେଲୁ। ADM ଅଫିସରେ ସେନେ ଏକା ହଉଥିଲା, ସେ ADM ସେନେ ନେଇକରି ଦେଇଦେଲା କି ସେ ପଠେଇଦେଲା। ପଠେଇଦେଲା ପରେ କେତେ ଦିନ ପରେ ସେଟା ଏପ୍ରୁଭାଲ ହେଇକରି ହକୁଆ ହେଲା। ହକୁଆ ହେଲା ପରେ ଇଏ ତାପରେ ଆଚ୍ଛା ମୁଇଁ ତ ଇଏ କରିଦେଲି, ଇଏ ହେଲା ପବ୍ଲିସର, ପ୍ରିଣ୍ଟର, ଓନର ଆଉ ଏଡିଟର। ଏଇଟା ହେଲା କଥା। ସେନେ ବୋଇଲା କି କେନ୍ତା କର୍ମା ବୋ, ଏଡିଟର ତ ନାଇଁ ହେବ, ଦୁସରା କାହାକେ ଗୋଟେ ଇ ଯେନ୍ କଥା କହିଲା। ତାପରେ ସେତ୍କି ବେଲେ କିଏ ନାଇଁ ଥି କୋଶଲି ବୋଇଲେ କିଏ ନାଇଁ କୋଉଠି କେହି ନାଇଁ, ଦୁଇ ଜଣ ବୋଇଲେ ବି ଭୁଲ ନାଇଁ।
ଆମକୁ ପାଗଳ ବୋଲନ୍ତୁ।
ଆମକୁ ତାମାନେ ନା ନାଇଁ ଧରା ଏଛେନ୍, ମାନେ ଏଛେନ୍ ସୋର କଲେ ବି ଖରାପ ଲାଗୁଛି। ସେମାନେ ଏତେ ଜୋରରେ କ୍ରିଟିସାଇଜ ସବ ବାଗିର ଆମକୁ ତାମାନେ ପୁରା ଗୋଟେ ଅଲଗା ନଜରରେ ଦେଖୁଥିଲେ ହେଠାନେ ନା ନାଇଁ।
ଅପଶବ୍ଦ ହୁଡ଼ା କୁଦା
ହୁଡ଼ା ଇଏ ବି ୟୁଜ୍ କରିଛନ୍। ତାରପରେ କାଣା ହେଲା, ତାରପରେ କିଏ କହିଲା ବିନ ହବ, ବିନ ତ ଅଛି, ବିନକେ ଯିବୁ ତ ଯା, ବିନ ନିକେ ବିନକେ ବୋଲବୁ, ବିନକେ ଏତ୍କେ ଏଡିଟର କରିଦେଲା ତ ଯିବା, ଆମର ଭିତରେ ଜଣେ ରହିବା, ଆମେ ତ କାମ କର୍ମା ବୋଇଲେ। ସେତେବେଳେ ମୁଇଁ ଯାଏ।
ପହଲା ଏଡିଟିଂ ଲେଖିଛେ ବୁଲୁ।
ପହଲା
କିନ୍ତୁ ଏଡିଟର ହେଲା ବିନୟ।
ଯେ ଆମର ଏଇ ଯେନ୍ ସୁଭାଷ ମହାନ୍ତି ହେନେ ଗୋଟେ ପ୍ରେସ୍ ଦେଇଥିଲେ।
ହଁ, ସୁଭାଷ ମହାନ୍ତି ବହୁତ।
କାଁ ପ୍ରେସ୍ ଇ ଓଙ୍କାର ଛକେ, ମାନେ କଚେରୀ ଛକେ।
ବେଶ, ବେଶ।
ସେନେ ପ୍ରେସ୍ ଥିଲା। ସୁଭାଷ ମହାନ୍ତି ସେ ତାଙ୍କର ପ୍ରେସ୍ରେ ଛପା ହେବା ଯେ ମୁଇଁ ତ ଯିମି ଆଇମି।
ବହୁତ ସହଯୋଗ କରିছে।
ଇ ଦୁଇ ଜଣ ସେଟା ସବୁ ତାମାନେ ନିକା ବସିକିରି ସେଟାକେ ସେଟିଂ କରିଦେଲେ।
12 ଭାତ ଖାଇକରି ମତେ କେନ୍ତା ଲାଗୁଛି ଯେ କହୁଛି।
ବିନ ବି ବହୁତ ପରିଶ୍ରମ କରିছে। ଆର୍ ଯେନ୍ 150 ଟଙ୍କା ସେ ନିଅନ୍।
150 ଟଙ୍କା ପ୍ରିଣ୍ଟ ବାବଦରେ, ପେପର ବାବଦରେ ସବୁ ନେବେ। ସେ 150 ଟଙ୍କା ମୋର ଦରମାରୁ ଦେମି ପହଲା।
ପହଲା ବୁଲୁ ଦେଇଛି।
ପହଲା ନାଇଁ, ପୁରା ବହୁତ ମାସ ତକ ଦେଲି, ବହୁତ ମାସ ତକ। ମୁଇଁ ସୁନ୍ଦରଗଡ଼ରୁ ବି ପଠେଇଛେଁ।
ବୁଲୁ ଯେନ୍ ପଇସା ଦିଏ, ତାର ଭାବନା କାଣା ଯେ ନାଇଁ, ଆମେ ତ କରୁଛୁଁ, ଆମର ପଇସାରେ କର।
କାହାରି ଆମେ ନାଇଁ ମାଗୁଛେ, କାହାକେ ଟଙ୍କାଟେ ନାଇଁ ମାଗୁ।
ସ୍ୱାବଲମ୍ବୀ।
ସେଟା ପ୍ରିନ୍ସିପାଲ ଥିଲା।
ସ୍ୱାବଲମ୍ବୀ ହିସାବରେ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଫିଲ୍ଡରେ, ଇ ତ ପ୍ରାକ୍ଟିକାଲ ଫିଲ୍ଡକେ ଆସିନାହିଁ, ତାର ନୌକରିକେ ଗଲା। ଇନେ ଶଙ୍କର ଫଙ୍କର ଏମାନେ ଯେନ୍ତା ଯେନ୍ଟା ମାନେ ସାମ୍ବାଦିକ ମାନେ ଥାନ୍।
ପଛେ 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 ସାମ୍ବାଦିକ।
ପଛେ ଯେନ୍ ଆସିଲେ ସେମାନେ କେନ୍ତା କେନ୍ତା କରୁଛନ୍। ମୋର ଚପଲ ସରିଯାଇଛି 30 ଟଙ୍କା ଆଡ଼ଭର୍ଟାଇଜମେଣ୍ଟର ଲାଗି।
ଆଚ୍ଛା, ହଁ ହଁ
ଇ ଯେତେବେଳେ ତାପରେ ମୁଇଁ ଦେଖିଲି, ଆଉ ସୂର୍ଯ୍ୟ ଷଡ଼ଙ୍ଗୀ କି ଆମର ଗାନ୍ଧୀନଗର ପଡ଼ା ଦୁହି ଲୋକ କଲେକ୍ସନ୍ କରିଛି। ମୁଇଁ ଏନାମାର ପଇସା ପାଇଲେ ସୂର୍ଯ୍ୟ ବାବୁକେ ଦେମି, ପ୍ରିଣ୍ଟ ହେବା, ଏନ୍ତା ତକ ବି ଯାଇଛେ କଥା।
ଆଚ୍ଛା ଆଚ୍ଛା
ଆମେ ଦୟନୀୟ ଅବସ୍ଥା ବି ପାଇଛୁ, କିନ୍ତୁ ମନ ଆତ୍ମା ଖୁସି ଏ କିଛି ଗୋଟେ
ଲକ୍ଷ୍ୟ କାଣା ଥିଲା ତାର? ଲକ୍ଷ୍ୟ କାଣା?
ଲକ୍ଷ୍ୟ ଥିଲା କୋଶଲି ମୁଭମେଣ୍ଟ।
କୋଶଲି।
ଆଜି କେନ୍ତା ଲାଗୁଛି ସେ?
ନାଇଁ କହନ ଭାଇ, ଏତେ ଖୁସି।
କେତେ ଦୂର ଯାଇଛି ଏ ମୁଭମେଣ୍ଟ ବୋଲି ତମେ ଭାବି ପାରୁଛ? କେତେ ଦୂର ଗଲା ନ ଆର୍ କାଣା ହେବା ତାର ଭବିଷ୍ୟତ?
ନାଇଁ, ଆଉ ଗୋଟେ ତ ଭବିଷ୍ୟତ ତ ଉଜ୍ଜଳ ହେ, କିନ୍ତୁ ସେ ଭବିଷ୍ୟତରେ ଆତ୍ମସନ୍ତୋଷ ଅଛି।
ଏବେ କେତେ ଦୂର ତକ ମାନେ ଜନ ଆନ୍ଦୋଳନରେ ପରିଣତ ହେଲା?
ଜନ ଆନ୍ଦୋଳନ ହେଇଗଲା।
ଭାଷା ଆନ୍ଦୋଳନଟା ପରିଣତ ହେଲା।
ଜନ ଆନ୍ଦୋଳନରେ ହେଲା।
ଇଟା ବାହାଦୁରୀ ନେସି।
କଥା ଆର୍ କାଣା?
ଇଟା ଆମର ବାହାଦୁରୀ ନେସି। ଇଟା ସେତ୍କି ବେଳର ଲାଗି ଆମର ରିକ୍ୱାରମେଣ୍ଟ ଥିଲା, ଆମର ଆକ୍ଟିଭିଟିଜ ଆମେ କଲୁ। ସେଥିରେ କାଣା ହେଲା, ସେ ଗଛ କେଡ଼େ ବଡ଼ ହେଲା, କିଏ
ଇହାଦେ ଜନସାଧାରଣ ହେଇଗଲା ତାମାନେ।
ହଁ, ତମେ ଗୋଟେ ବଢ଼ିଆ ଜିନିଷଟେ ସେ ସୋର କର। ସେ ଆର୍ ଗୋଟେ ଜିନିଷଟେ ଇଟା କଥା ପଡ଼ଲା କହୁଛି ଯେ ଇଆରେ ରେକର୍ଡ କରିଦେଉଛୁ ଯେ 1984 ସାଲେ ବାହାରିଲା, ସମ୍ବାଦ ବାହାରିଲା, ହେଲା, ବିବେକ ଦାସ।
ଇବା ହେ ତ କେତେ କେତେ ବିରୋଧ କରିଛି ଆମେ।
ଆଗ ବିରୋଧ କରିଛି। ସେ 84 ସାଲେ କାଣା ହେଇଛେ, ହେନ୍ ଇଏ ସବ୍ କଲେକ୍ଟର ଯେନ୍ ଘର ଥିଲା ଆର୍ କେନ୍ କେନ୍ ଠାନେ କୋଶଲ ରାଜ୍ୟ ଆମର ଦାବି ଲେଖଲେ।
ଏଇଟା କଣ୍ଟାବାଞ୍ଜି ବାଲି କରିଥିଲେ।
ନାଇଁ, କଣ୍ଟାବାଞ୍ଜି ବାଲି ନୁହେଁ ହେଟା।
ଆନନ୍ଦ ମାର୍ଗୀ ସେଟା ଲେଖିଲେ। ସେମାନେ ଛୋଟ ରାଜ୍ୟ ହେଲେ ତାର ଆଡମିନିଷ୍ଟ୍ରେସନ ଠିକ୍ ହେବା ବୋଲିକି ତାଙ୍କର ମତ।
ବୋଇଲେ ସେଟା କୋଶଲ ରାଜ୍ୟ ଆମର ଦାବି ବୋଲିକି ଲେଖା ହେଇଛି। ଆମେ ସକାଳୁ ଯେତେବେଳେ ଦେଖିଲୁ, ଆମେ ହରେ ରାମ ଭକ୍ତ କିଏ ଲେଖଲା ରେ ବୋଇଲା କି କିଏ ଜାଣବ, ମୁଇଁ ବି ତ ନାଇଁ ଜାନି। ବୋଇଲେ ଆମର ଭିତରର କଥା, ପେଟର କଥା ଜଣେ କହିଦେଇଛି, କିନ୍ତୁ କିଏ କହିছে ଆମେ ନାଇଁ ଜାଣବାର୍ ହେଲା ଇଏରେ। ସେନୁ ତାପରେ ଦେଖିଲୁ, ତାପରେ ଆମକୁ ଏତକେ ପୁଲିସ ଖୋଜି ବସଲା, DIB ବାଲେ ଖୋଜି ବସଲେ, ଆରେଷ୍ଟ କରବାର ତକ ବି କଥା ଯାଇଥିଲା। ସେଟା କିଏ ଗୋଟେ ଇଣ୍ଟରଫିୟର କଲା ବୋ ଆର୍ ଆମେ
କେନ୍ କେନ୍ ମାନେ ହକୁଆଲେ କାମ କରିଛନ୍, ସେଟା ସୋର କର।
କେନ୍ କେନ୍ ମାନକୁ, କେନ୍ କେନ୍ ମାନେ ଡକୁଆ କେ ଇଏ ହକୁଆ ଲାଗି।
ନାଇଁ କଣ, ସେ ରାଧା ଦେବୀ ଅଗ୍ରୱାଲ ଠାନୁ ଗଲା ଯେ ବୁବୁ ଉଦ୍ଗାତା, ଘନ ପଣ୍ଡା, ଶଶୀ ପୁରୋହିତ।
ତାପରେ ସଞ୍ଜୟ ଘରେ।
ସଞ୍ଜୟ ଘରେ ମାନେ ଆସିଲେ।
ତାପରେ ଏଇ ଆମର ଏଇ କୋଶଲ ମୁଭମେଣ୍ଟରେ ଖାଲି ତ ଆମେ ଟେକିଛୁ ବୋଲିକିରି ନାଇଁ ନା, ସେମାନେ ଟେକିଲେ ବୋଲିକିରି। ସେମାନେ ତୁଇ ଯଦି ଏକ ହେଲୁ କି ମୁଇଁ ଏକ ହେଲି କି ଆର୍ କିଏ ଏକ ହେଲା, ସେମାନେ ଶୂନ ବି ଯଦି ହେଲେ ବୋଇଲେ ସେମାନେ ମିଶିଲା କି ଯଦି 100,000।
ହଁ, ଅଶୋକ ରାଉତ କେ କେନ୍ତା ପାସରିବୁ?
ଆଚ୍ଛା, ଅଶୋକ ରାଉତ, ତାପରେ ନା ମାନେ କହ କି?
ବିନୟ ଦାସ।
ବିନୟ ଦାସ, ଆଉ?
ତାପରେ ଇଏ ଆମର ଧ୍ରୁବ ତ ସାଙ୍ଗେ ଥିଲେ, ଏନ୍ତା ତୁଇ ମୁଇଁ ଯେନ୍ତା ଥିଲା।
ଧ୍ରୁବ। ହଁ, ଶିବ।
ଶିବ ଷଡ଼ଙ୍ଗୀ, ବ୍ରହ୍ମା ବଞ୍ଚୋର, ଚିନ୍ମୟ ପୂଜାରୀ, ଇମାନେ ମାନେ ଜକରି ବେଲେ ତ ଟାଇମ୍ ଦେଇଛନ୍।
ଆଉ କିଏ? ଆଉ ସୋର କର ସେଟା କି। ଆଉ ଯେନ୍ ପେପର ବିକି ଯାଉଥିଲ, ହର୍ଷ ଇଏ ଯେନ୍ ମିଟିଂ ମାନେ ଆଟେଣ୍ଡ କରି ଯାଉଥିଲ, ସେଟା କିଏ କିଏ?
ଓ, ଏଟା ଯିଏ ଯେତେବେଲେ।
ହଁ, ସେଟା କିଏ କିଏ ସେ
ସେ ଭିତରେ ବେଶୀ କରି ସନ୍ଦୀପ କୁମାର ବି କାମ କରିଛି।
ସିଧେ।
ସିଧେ ତ ଏକ ନମ୍ବର, ସେ ହୀରାକୁଦ ମତେ ଦେଇଛି। ତାପରେ ବରଗଡ଼କେ ତ ମୁଇଁ ନିଜେ ଯାଏ, ଏଇ ସୁରେନ୍ଦ୍ର ଘରର ଏମାନଙ୍କର ଭେଲିକି। ତାପରେ ହେନୁ ମୁଭମେଣ୍ଟ ତୋର ଘେଁସ ଫେଁସ।
ନାଇଁ, କିଏ କିଏ ସେ ପିଲାମାନଙ୍କର ନାଁ କହ, ସେ ୟଙ୍ଗ ପିଲାମାନଙ୍କର ନାମ ଆମେ ରେକର୍ଡ କରବାର ଅଛି।
ୟଙ୍ଗ ପିଲା।
ୟଙ୍ଗ ପିଲା ସୋର ନାଇଁ କରିପାରୁଛୁ, କିନ୍ତୁ ତ ଥିଲେ ଶିବ ହଉ କି ସିଧେ ହଉ କି ମାନେ ବ୍ରହ୍ମା ବଞ୍ଚର ହଉ କି ରଘୁ ବାବୁ, ବ୍ରହ୍ମା ବଞ୍ଚର, ଏମାନେ ଟୋଟାଲ ଇଆରେ ତୋର ସାଙ୍ଗେ ଫେର ମିଶିକି ଯାଉଥିଲେ।
ରଘୁ ରଘୁ ବାବୁ। ଆଉ କେନ୍ କେ ମିଟିଂ ଗଲେ? ହଁ।
ଆଉ କିଏ?
ପ୍ରକାଶ ବୈଦାର, ପ୍ରଦୀପ ଦାଦା।
ଏମାନେ କେନ୍ତା ଗୋଟେ ପୁରା ଗୋଟେ ପାଗଳ।
ପାଗଳ।
ପାଗଳ କୋଶଲି।
ପୁରା ଏକଦମ ହାଟକେ ହାଟ ଯାଇକିରି ପ୍ରଦୀପ ଦାସ ସାଙ୍ଗେ।
ପ୍ରକାଶ ବୈଦାର ନାଇଁ?
ହଁ, ପ୍ରକାଶ ବୈଦାର, ପ୍ରଦୀପ ଦାସ, ପଞ୍ଚା ପଟ୍ଟନାୟକ, ଏଇଟା ସେ ଯେନ୍ ଆମେ
ପଞ୍ଚା ପଟ୍ଟନାୟକ ତ ଗୋଟେ ମାନେ ତାର ପାଗଳ ହେ, କୋଶଲି ପାଗଳ ହେ।
ବେଶ ବେଶ। ଇଏ ପ୍ରଦୀପ ଦାଦା ଘରର ଭୂମିକା ବହୁତ ବେଶୀ। ପ୍ରଦୀପ ଦାସ ସେ ଯେତେ ଖର୍ଚ୍ଚା କରିଛନ୍ ମହା ମୁସ୍କିଲ।
ନାଇଁ ହୋ, ଏନ୍ତା କରୁନ୍, ସେନ୍ତା କରୁନ୍।
ପତ୍ରିକା ବି ବାହାର କରା, ଚଟି ପତ୍ରିକା ବି ବାହାର କରା। ଆଉ କିଏ କିଏ ବାହାରର ଲୋକ କିଏ କିଏ ଆରୁ ଇଏରେ? ମେନଲି ମୁଇଁ ବଲାଙ୍ଗୀର କେନ୍ଦ୍ରିକ କଥା କହୁଛେ। ଠିକ୍ ଅଛି, ସେଟା ସେତ୍କି ବେଲ ଲାଗି ଟିକେ ଥିଲା, କିନ୍ତୁ ହକୁଆ ନାଇଁ କାଏଁ, ହକୁଆ ଯେତେ ଚେଷ୍ଟା କଲେ ବି ନାଇଁ କାଏଁ, RNI ର ଖାଲି ଟେମ୍ପୋରାରୀ ରେଜିଷ୍ଟ୍ରେସନରେ ଚାଲଲା।
ସେମାନେ ନାଇଁ ଦେଲେ ରେଜିଷ୍ଟ୍ରେସନ।
ସେଟା ଡକୁଆରେ।
ଢୋଲକେ ଦେଲେ, କେନେ?
ନାଇଁ, ନାଇଁ।
ନୂଆପଡ଼ା।
ଢୋଲକେ ଦେଲେ, ନୂଆପଡ଼ାକେ। ତାପରେ ଡକୁଆକେ ଦେଲେ। ଡକୁଆ ବି RNI approval, କୋଶଲି ଓଡ଼ିଆ ବୋଲିକିରି ଏପ୍ରୁଭାଲ ହେଇଛେ।
ହକୁଆକେ କିନ୍ତୁ ଡରିଛନ୍।
ଡରି ନାଇଁ, ସେତେବେଳେ ବ୍ୟବସ୍ଥା ନାଇଁ।
ହଁ, ବ୍ୟବସ୍ଥା ନାଇଁ କାଣା, ପୁରା ଡରିଛନ୍। ଭାଷାର ଲାଗି କାମ କରବାର୍ ଲାଗି ଆମର୍ ଭିତରେ ଯେନ୍ ଉଦ୍ମୁଦା ଥିଲା, ସେଟା ପହଲା କଥା ହେ। ସେ ସାହିତ୍ୟିକ
ଆମେ କାଣା, ପହଲା କାଣା, ଆମେ ତ ଭାଷାକେ ଇଏରେ ଗଲା, ଆମର୍ ଭିତରେ ଯେନ୍ ଉନ୍ମୁନ୍ଦା ଥିଲା, ସେ ଲେଖାଲୁଖି କରବାର୍ କି ପଢ଼ବାର୍ କି, ମେନଲି ପଢ଼ବାର୍ଟା, ସେ ଉନ୍ମୁନ୍ଦାଟା ଆମର୍ ଆଡ଼କେ ସିଆଡ଼କେ ଡାଇଭର୍ଟ ହେଲା।
ଭାଷା ଆଡ଼କେ ପଲେଇ
ଭାଷା ଆଡ଼କେ ପଲାଲା। ଆମର୍ ଜାନତେ କି ଅଜାନତେ କିଏ ଜାନିଛେ?
ସେଟା କହି ନାଇଁ।
ହଁ, ଜାନିକିରି ବି କିଛି କଲା, କିନ୍ତୁ ପଛେ କଲା, ଅଜାନତେ ବେଶୀ ଆରମ୍ଭ ହେଇଗଲା।
ଭାଷାକେ ଆମେ ଜହ ଟ୍ରେସ୍ ଦେଇଛୁ କେତେ ନି କେତେ। ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଭାଷା ଭବିଷ୍ୟତରେ ଆଜି ନାଇଁ ହେଲେ କାଲି ପ୍ରତି ଲୋକ ସହଯୋଗ କରିଛନ୍ ଆଗକେ ଯିବାର୍ ଲାଗି। ଆମେ ଆଗେ ସୋର୍ କଲା ବେଲକେ ଯେନ୍ ମଜା ଲାଗୁଛେ, ଇଟା ଗୋଟେ ବଢ଼େ କଥାଟେ। ମାନେ ଆମର୍ ସାଙ୍ଗେ ଚାଲିଛନ୍ ଆଉ ନେଇ ଜଣା ପଡ଼ି। ସେମାନେ ଗଲେ ଯଦି ଏନ୍ତା ରେକର୍ଡ଼ କରିଦେବେ ଆଗର୍ ପିଢ଼ିର୍ ଲାଗି ବେଲେ ବହୁତ ସହଜ ହେବା। ଆଉ ସବେ ଆମେ ଗୁଟେ ଠାନେ ଜୁମ୍ ହେଇକିରି ରହିପାରମା। ସବେ ସବକୁ ତ ଜାନି ନାଇଁ ହୁଏ, ଜାନିଥିଲେ ଗଲେ ସୋର୍ ନାଇଁ ପଡ଼ବାର୍।
ଖାଲି ଆମର୍ କଥା କାଏଁ ଯେ, ଯେନ୍ ମାନେ ଚାଲୁଛନ୍ ସେମାନେ ସବକରଟା ରେକର୍ଡ କରୁନ୍, ଯେ ଆଗର୍ ପିଢ଼ିର୍ ଲାଗି ଗୁଟେ ତିଆରି ହଉ।
ଆଗର୍ ପିଢ଼ିର୍ ଲାଗି ତିଆର୍ କରବାର୍ ବାଟ୍‌ଟେ ଏହେଦେ ଲୋକମାନଙ୍କର କାମ ହେ, ସେମାନେ କରବାର୍ ଚାହି।
ଜୟ କୋଶଲ।